ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ମୁଇଁ ପୂନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ। ତ ଚାଲ, ଘର ଦ୍ୱାର ଜଲା ସବୁ ହେଇଛେ, ସେ ଟିକେ ସଫା କର୍ମା। ଫ୍ରେଣ୍ଡସ୍, 11 ବାଜିଗଲାନ, କାମ ବୁତା ସରିଲାନ, ବାସି କାମ। ତ ଫେର୍ ଚାଲୁ, ତମେ ଆଜି ଦୁକାନରେ ନାସ୍ତା ନି ବନି ଆଉ ଘରେ କିଛି ନାସ୍ତା ବନାମା। ଆଉ ନାସ୍ତାରେ ଆଜ କିଛି ହେଲ୍ଦି ବନାମା, କିଛି ୟୁନିକ୍ ବନାମା। ତ ଚାଲୁ ଫେର୍, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ନାସ୍ତା ଆପଣମାନକେ ବତାବି। ତ ଚାଲୁ ଫେର୍ ବନାମା ଆଉ ଖାଏମା। ତ ଚାଲୁ ଷ୍ଟାର୍ଟ କର୍ମା। ତ ଇନେ ଦେଖୁନ୍, ମୁଇଁ କିଛି ପାଏନ୍ ନେଇଛେଁ। ଆଉ ଇନେ ନେଇଛେଁ ଏଇଟା ସୁଜି, ସୁଜି ଡବା ହେ। ତ ପାଏନ୍ ନେଇଥିଲି, ପାଏନ୍ରେ ସୁଜିକେ ଏଇଟା ଭିଜେଇ ଦେମା। ଏଇଟା କିଛି ସମୟ ଭିଜବା ହେଲେ ଏତ୍କି ପାଏନ୍ଟା ସବୁ ଅବଜର୍ଭ କରି ପକାବା। ତ ଆପଣମାନକେ ଏଇ ପାଏନ୍ର ଟେନସନ୍ ନେବାର୍ ନେଇନ, କାହିଁକି ଏଇ ପାଏନ୍ଟା ସବୁ ଇ ସୁଜି ଶୋଷିଦେବା। ତ ଏଇଟାକେ ରଖମା ଆମେ ସାଇଡ଼୍ରେ। ତାରପରେ ନେମା ଗୋଟେ ଲାଉ। ତ ଏଇନେ ମୁଇଁ ଲାଉ ନେଇଯାଇଛେ। ଦେଖୁନ୍, ଛେଞ୍ଚି ପକାଲି। ସେନ୍ତା କରି ଏଇଟା ଦେଖୁନ୍, ଦୁଇ ଖଣ୍ଡ କାଟି ଦେଇଛେ ମୁଇଁ। ଗୋଟେ ଲାଉକେ ତିନି ଖଣ୍ଡ କରିଥିଲି, ତ ଦୁଇ ଖଣ୍ଡ ଏଇନେ କାଟିଛେ ଆଉ ଖଣ୍ଡେ ରଖିଦେଇଛେ। ତ ଗୋଟେ ନେମା ଏନ୍ତା କୁରବାରଟା। ଏଥିରେ ଅଦା କୁରା ହେଇଛେ, ତ ସେଥିରେ ଆପଣମାନେ କିଛି ନି ଭାବବେ, ଅଦା କୁରା ହେଇଛି ଏଥିରେ। ତାପରେ ଏନ୍ତା କୁରି ଦେବେ ଏଇଟାକେ। ତ ଏଇଟା ଟିକେ ରହିଗଲା। ତ ଦେଖୁନ୍, ଲାଉ, ତାପରେ ସୁଜି ଏଥିରେ। ଫ୍ରେଣ୍ଡସ୍, ଆଜି ନାସ୍ତା ଆପଣମାନକେ ଏନ୍ତା ନାସ୍ତା ବନେଇକିରି ଥରେ ଖାଇବେ। ଲାଉ ଥିବା ଯଦି ଘରେ ହେଲେ, ଲାଉ ଥାଉ କି କାକେର ଥାଉ, କାକେରରେ ବି ଆପଣ ଏଇ ରେସିପି ବନେଇ ପାରବେ। ଲାଉ କିମ୍ବା କାକେର ଦୁଇଟିରେ ବନେଇ ପାରବେ। ଆଉ ଏଇଟାକେ ଥରେ ବନେଇକିରି ଖାଉଁ, ବହୁତ କମ୍ ସମୟରେ ବହୁତ ଇଜିଲି ବନିଯିସି। ଆଉ କାକେ ବହୁତ ଟେଷ୍ଟ ବି ହେ, ହେଲ୍ଦି ବି ହେ। ଲାଉ ଆଉ କାକେର ଆମର ଶରୀର ଲାଗି ହେଲ୍ଦି ବି ହେ, ସୁଜି ବି ହେ। ଆଉ ଯେନ୍ ମାନେ ଯଦି ସୁଗର, ଆଜକାଲ ଦେଖୁଥିବେ ସୁଗର ପେସେଣ୍ଟ ବହୁତ, ତ ସୁଗର ପେସେଣ୍ଟ ତ ମିଠା ଜିନିଷ ଖାଇ ନି ପାରନ୍, ତ ତାଙ୍କର୍ ଲାଗି ତ ଏଇଟା ସବୁନୁ ବେଷ୍ଟ ହିଁ କହେବି ମୁଇଁ। ଆଉ ମାନେ କେତେ ରୁଟି ଖାଇବେ ସେମାନେ, ଦାଁତ ବି ତାଙ୍କର ଖେଇଯିସି, ଦେଖିବେ ଦାଁତ ଗିରା ଦରଦ ହଉଛେ, ଇଏ ହଉଛେ, ମାନେ ପାତଲା ହେଇଗଲାନ, ରୁଟି ଚାବିକେ ପ୍ରୋବ୍ଲେମ୍ ହଉଛେ କହେସନ୍। ସୁଗର ପେସେଣ୍ଟ ବହୁତ ଜୋର କହେସନ୍। ତ ଏଇଟା ଆପଣ ଏନ୍ତା କରିକିରି ଦେଇପାରବେ। ଆଉ ଆକ୍ଚୁଆଲି ଏଇଟା ମୁଇଁ ଶିଖିଥିଲି, ମୋର୍ ଶ୍ୱଶୁରର ସୁଗର ଥିଲା, ମୋର୍ ବାପାର ବି ସୁଗର ଥିଲା। ତ ସେମାନକେ ସେଇ ଏକା ଟାଇପ୍ର ରୁଟି ଖାଲି ଦେଲେ, ମାନେ ଖାଲି ରୁଟି ଦିଅ କହିଲେ ତ ସେମାନେ ବି ଖାଇକି ବିରକ୍ତ ହଉଥିଲେ। ତ ସେଥିରେ ମୁଇଁ ଏନ୍ତା ଭେରାଇଟି ଭେରାଇଟି କରିକିରି କିଛି କିଛି ନୂଆ, ମାନେ ଟିକେ ଡିଫରେଣ୍ଟ ଡିଫରେଣ୍ଟ କରିକିରି ଦଉଥିଲି, ଯେନ୍ଥିରେ କି ସେମାନେ ବି ଖାଇ ଖାଇ ଭଲ ପାଉଥିଲେ। ତ ଆପଣମାନେ ବି କରୁନ୍, ଆଉ ନିଜେ ବି ଖାଉନ୍, ଆଉ ଘରେ ଯିଏ ବି ଘରେ ବଡ଼ ଲୋକେ ହଉ କି ଛୁଆ ପିଲା ସମସ୍ତଙ୍କେ କି ଛୁଆମାନଙ୍କ ଟିଫିନରେ ବି ଦଉନ୍। ବହୁତ ବଢ଼ିଆ, ମୋର୍ ଛୁଆମାନେ ବି ପସନ୍ଦ କରସନ୍। ଆଉ ଏଇଟା ଚିନି ଯେନ୍ ମାନେ ମିଠା ବିଲକୁଲ ପସନ୍ଦ ନି କରନ୍, ସେମାନଙ୍କ ଲାଗି ତ ବହୁତ ବଢ଼ିଆ, ଯେନ୍ତାକି ମୋର୍ ହଜବେଣ୍ଡ। ତ ତାଙ୍କେ ତ ଏନ୍ତା ରେସିପି ଭଲ୍ ଲାଗ୍ସି, କାହିଁକି ଏଇଟା କମ୍ ମତେ ଇଜିଲି ହେଇଯିସି ବୋଲି ଭଲ୍ ଲାଗ୍ସି। ଆଉ ଆମର ଆଜ୍ଞାକେ ଏଥିରେ ଚିନି ନିନ ବୋଲି ଭଲ୍ ଲାଗ୍ସି, ଆଉ ଛୁଆମାନକେ ତ ହେନ୍ତା ହିଁ ବଢ଼ିଆ ଲାଗ୍ସି। ତ ସମସ୍ତଙ୍କେ ଘରୁ ଭଲ୍ ଲାଗ୍ବା। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଯଦି ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ ଗୋଟେ କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଏଇନେ ରଖୁଛେ, ଦେଖାଇବି ଗୋଟେ ନୂଆ ଭିଡ଼ିଓରେ। Bye bye.